ଘଟଣାରେ ଆମେ ସମସ୍ତେ ମର୍ମାହତ। ତାଙ୍କ ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। ହରେକୃଷ୍ଣ ମହତାବ ସହି ଘରେ 50 ବର୍ଷ ତଳେ ମୋର ସାକ୍ଷାତ ହୁଏ। ଅତି ଭଦ୍ର, ଅତି ସରଳ ଜଣେ ଡାକ୍ତର ଥିଲେ। ସେ ସେବା କରୁଥିଲେ। ଜଣେ ମଣ୍ଡଳ ସଭାପତିରୁ ଷ୍ଟେଟ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲେ। ବହୁତ ଭଦ୍ର ଲୋକ। ଓଡ଼ିଶା, ଭାରତବର୍ଷ ଜଣେ ଅଦ୍ୱିତୀୟ ମହାପୁରୁଷଙ୍କୁ ହରେଇଛି। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଦୁଃଖିତ ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ।
ତାଙ୍କ ସହିତ କିଛି ସ୍ମୃତି?
ହଁ, ମାଇଲ ଖୁଣ୍ଟ ଥିଲେ। ବିଜେପି ଯେତେବେଳେ ବିଲକୁଲ ଜିରୋ ଥିଲା, ତା ଭିତରେ ସେ ଜଣେ ଭାରି ମାଇଲ ଖୁଣ୍ଟ ଥିଲେ।
ତାଙ୍କ ସହିତ ଆପଣ କିଛି ଅନୁଭୂତି?
ବହୁତ ଅନୁଭୂତି, ଘନିଷ୍ଠତା। ମହତାବଙ୍କ ଘରେ ବନ୍ଧୁତ୍ୱ। ସେ ମୋଠୁ 2 ବର୍ଷ 3 ବର୍ଷ ବଡ଼। ଅତି ଘନିଷ୍ଠତା ଥିଲା। ବହୁତ ମେଳାପି ଲୋକ, ଭଦ୍ର ଲୋକ। ଆଜି ତାଙ୍କୁ ଆମେ ହରେଇ ସମସ୍ତେ ମର୍ମା।
ଆପଣ କ'ଣ ଡାକନ୍ତି?
ସୁର ଭାଇ। ସେ ଡାକନ୍ତି ସୁର ଭାଇ।
ଯେତେବେଳେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସେତେବେଳେ ମିନିଷ୍ଟର ଥିଲେ।
ସମସ୍ତେ ପ୍ରାୟ ଡାକନ୍ତି ସୁର ଭାଇ।
ନବୀନ ବାବୁ ଯେତେବେଳେ ସିଏମ୍ ଥିଲେ, ସିଏ ସେତେବେଳେ ମିନିଷ୍ଟର ଥିଲେ।
ନାଇଁ, ସେ ଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ।
ନବୀନ ବାବୁ ସେତେବେଳେ ଚିଫ୍ ମିନିଷ୍ଟର ଥିଲେ କି?
ଥିବ, ମୁଁ କହିପାରିବି। ନବୀନ ବାବୁ ତ 25 ବର୍ଷ ରହିଲେ।
ଚିଫ୍ ମିନିଷ୍ଟର ଥିଲେ।
ଥିବେ।
ନବୀନ ବାବୁ ଚିଫ୍ ମିନିଷ୍ଟର।
ଯାହା ହଉ, ସେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ମିନିଷ୍ଟର ଷ୍ଟେଟ୍ ଥିଲେ। Good man, very gentleman, very honest person.
Statue ରହିବ ନା ନାଇଁ? ଷ୍ଟାଚୁ ରହିବ ତ?
ମୁଁ କହିପାରିବିନି। ମୋହନ ସରକାର ସେ ତାଙ୍କର ଯାହାର ମୋର ତାର ତମ ଭିତରୁ ବି କାହା ଷ୍ଟାଚୁ ଦରକାର, ସେ ଖୋଲିଦେବେ, ଲଗେଇଦେବେ।
କାଲି ଧର୍ମେନ୍ଦ୍ର ଆପଣ କ'ଣ କହିଲେ? ଆପଣ କାଲି କୁଣ୍ଢେଇଲେ ତାଙ୍କୁ କୋଳରେ
ଦୁଃଖ ସେ ଜାଣିଛି, ତାଙ୍କ ବାପାଙ୍କର ମୋର ଘନିଷ୍ଠ ସମ୍ପର୍କ। ଦୁଃଖ ବେଦନା ଜଣାଇଲି। ବହୁତ ବେଶୀ ଲସ୍ ହେଇଛି ଧର୍ମେନ୍ଦ୍ର ତମର। ଆମେ ସବୁ ଅଛୁ, ଖାତିରି କରନି, ବାଡ଼ି ଚାଲ।
ମୁଖ୍ୟମନ୍ତ୍ରୀ କାଲି ଥିଲେ ସେଠି, କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ। ହଁ, ମୁଖ୍ୟମନ୍ତ୍ରୀ ଥିଲେ। ମୋର ମୁଖ୍ୟମନ୍ତ୍ରୀ, ମୁଁ ସେକେଣ୍ଡ ଲାଇନରେ ଥିଲି, ସେ ଫାର୍ଷ୍ଟ ଲାଇନରେ ଥିଲେ। ମୋତେ ଓଲଟ କହିଲେ, "ସୁର ଭାଇ, ଆଗକୁ ଆସ।" ଭାଇ, କାହିଁକି ନବୀନ ଭାଇ, ମୋହନ ମାଝୀକି ମୁଁ ନିନ୍ଦିବି? ପ୍ରକୃତ ଗୋଟେ ସାନ ଭାଇ ସେ।
ଫଟୋ ପ୍ରେମୀ।
ବ୍ୟବହାର ଅତି ଉଚ୍ଚ କୋଟିର। କାଲି ମୋତେ ଦେଖିଲି, ମୁଁ ଏତେ ଲୋକଙ୍କ ଆଗରେ, ତାଙ୍କର all secretary, chief secretary, DG, all commissioner, ନେତା ସବୁ ଥିଲେ। ମୁଖ୍ୟମନ୍ତ୍ରୀ ଆଗ ଲାଇନରେ ଠିଆ ହେଇଥିଲେ, ମୁଁ ସେକେଣ୍ଡ ଲାଇନରେ ଥିଲି। ମୋତେ ଡାକିଲେ, "ସୁର ଭାଇ, ଆଗକୁ ଆସ।"
ବହୁତ ନିରୀହ ଲୋକଟେ ମୋହନ ମାଝୀ।
ବହୁତ ବଢ଼ିଆ ଲୋକ।